ରାଜ୍ୟରେ ଆଜି 1068ଟି ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। 28 ଜିଲ୍ଲାରୁ ଆଜି ଚିହ୍ନଟ ହୋଇଥିବା 1068 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 662, 406 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 245 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 194, ସୁନ୍ଦରଗଡ଼ରୁ 112, ଗଜପତିରୁ 88, କୋରାପୁଟରେ 66, କଟକରୁ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର, ନୟାଗଡ଼ରୁ 29 ଜଣ ଲେଖାଏଁ, ବଲାଙ୍ଗୀର, ନବରଙ୍ଗପୁରରୁ 26 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 24, ସମ୍ବଲପୁରରୁ 21, ଅନୁଗୁଳରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 19 ଜଣ, ପୁରୀରୁ 16, କନ୍ଧମାଳ, ନୂଆପଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର, ଝାରସୁଗୁଡ଼ାରୁ 12 ଜଣ ଲେଖାଏଁ ଆକ୍ରାନ୍ତ, କେନ୍ଦ୍ରାପଡ଼ାରୁ 8 ଜଣ, ମୟୂରଭଞ୍ଜରୁ 20, ବରଗଡ଼ରୁ 5, ଭଦ୍ରକରୁ 4, ଜଗତସିଂହପୁରରୁ 3, ଦେବଗଡ଼, ସୋନପୁରରୁ 2, ଢେଙ୍କାନାଳ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଦିନ 10,750ଟି ପରୀକ୍ଷା କରାଯାଇଥିଲା, ଯେଉଁଥିରେ 1068ଟି ରିପୋର୍ଟ ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4,87,310ଟି ଟେଷ୍ଟ କରାଯାଇଛି, ଯେଉଁଥିରେ ମୋଟ 29,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଆସିଛି। ତେବେ ରାଜ୍ୟରେ 18,060 ଜଣ ସୁସ୍ଥ ହୋଇଥିବା ବେଳେ 10,920ଟି ସକ୍ରିୟ ମାମଲା ରହୁଛି। ମହାମାରୀ କରୋନାରେ ରାଜ୍ୟରେ ଆଉ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 159 ଜଣଙ୍କର ଜୀବନ ନେଇଛି କରୋନା। ସରକାରଙ୍କର ସୂଚନା ଅନୁସାରେ ଆଜି ବାଲେଶ୍ୱର ଜିଲ୍ଲାରେ ଜଣେ 46 ବର୍ଷୀୟ ପୁରୁଷ, ପୁରୀରୁ ଜଣେ 55 ବର୍ଷୀୟ ମହିଳା, ଗଞ୍ଜାମ ଜିଲ୍ଲାରୁ ଜଣେ 60 ବର୍ଷୀୟ ମହିଳା, ଫୁଲବାଣୀରୁ ଜଣେ 50 ବର୍ଷୀୟ ପୁରୁଷ, ମାଲକାନଗିରିରୁ ଜଣେ 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ 15 ଲକ୍ଷ ଟପିଛି କରୋନା ଭୂତାଣୁ ସଂକ୍ରମିତଙ୍କର ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ଭିତରେ 48,513 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,31,669କୁ ବୃଦ୍ଧି ପାଇଛି। ଏହା ସହିତ ଗତ 24 ଘଣ୍ଟାରେ 768 ଜଣ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଭାରତରେ କରୋନା ସଂକ୍ରମଣରେ ମୋଟ 34,193 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ 5,09,447ଟି ସକ୍ରିୟ ମାମଲା ରହୁଛି। ତେବେ 9,88,030 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯେଉଁ ସୂଚନା ରହୁଛି, ଦେଶରେ କରୋନାର ସ୍ଥିତି ତ ଜାଣିଲେ, ବର୍ତ୍ତମାନ ବିଶ୍ୱରେ କ'ଣ ରହୁଛି କରୋନାର ସ୍ଥିତି, ତା ଉପରେ ଆସନ୍ତୁ ନଜର ପକାଇବା। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,69,01,802 ଛୁଇଁ ସାରିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6,63,570 ରହୁଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ସଂଖ୍ୟା 1 କୋଟି ଟପି ସାରିଛି। ସାରା ବିଶ୍ୱରେ 1,04,63,714 ଜଣ ସୁସ୍ଥ ହୋଇଛନ୍ତି। ଏବେ 57,74,518ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହୁଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 44,98,343 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 21,85,800 8,943 ଜଣ ସୁସ୍ଥ ହୋଇଥିବା ବେଳେ 21,60,129ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,52,320 ଜଣଙ୍କର ମୃତ୍ୟୁ ହୋଇସାରିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 24,84,649 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 88,634 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,21,560 ଜଣ ସୁସ୍ଥ ହୋଇସାରିଲେଣି। ବ୍ରାଜିଲ ଏବେ 6,74,455ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 8,23,515 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ 13,504 ଜଣଙ୍କର ମୃତ୍ୟୁ ହୋଇସାରିଛି। 6,12,217 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,97,794ଟି ସକ୍ରିୟ ମାମଲା ରହୁଛି। ଯେଉଁ ସୂଚନା ଆସୁଛି, ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲକୁ ନେଇ ଏହି ବଡ଼ ଅଭିଯୋଗ। ଜଣେ ରୋଗୀଙ୍କର ମୃତ୍ୟୁର 4 ଦିନ ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖାଯିବା ସହିତ ଥାନା ପର୍ଯ୍ୟନ୍ତ କଥା ପହଞ୍ଚିଛି। ବ୍ରହ୍ମପୁର ବଡ଼ବଜାର ଗଣପତି ନଗର 49 ବର୍ଷୀୟ ବସନ୍ତ କୁମାର ସାହୁ ଗତ 19 ତାରିଖରେ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ହେଉଥିବା ବେଳେ ଗତ 24 ତାରିଖ ପର୍ଯ୍ୟନ୍ତ ବସନ୍ତ ଫୋନ୍ ଯୋଗେ ପରିବାର ଲୋକଙ୍କ ସହିତ କଥା ହେଉଥିଲେ, କିନ୍ତୁ 24 ତାରିଖ ପରେ ଆଉ ତାଙ୍କର ଫୋନ୍ ନ ଲାଗିବାରୁ ପରିବାର ଲୋକ ହସ୍ପିଟାଲ ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିଥିଲେ। ହେଲେ ବସନ୍ତ ଆଇସିୟୁରେ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିବା ପରିବାର ଲୋକ କହିଛନ୍ତି। କିନ୍ତୁ ଗତକାଲି ହଠାତ୍ ହସ୍ପିଟାଲ ପକ୍ଷରୁ ଫୋନ୍ କରି 24 ତାରିଖ ଦିନ ବସନ୍ତଙ୍କର ମୃତ୍ୟୁ ହୋଇଯାଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପରିବାର ଲୋକ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ବଡ଼ବଜାର ଥାନା ପରେ ଗୋପାଳପୁର ଥାନାକୁ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏହାପରେ କୋଭିଡ ହସ୍ପିଟାଲ ପକ୍ଷରୁ ସଫେଇ ଦିଆଯାଉଛି। ସେ ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି, ଗତ 24 ତାରିଖରେ ବସନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିନଥିବା ନେଇ ସେ ସଫେଇ ରଖୁଛନ୍ତି। ସେପଟେ ମୃତଦେହକୁ 4 ଦିନ ସଂରକ୍ଷିତ ରଖିବା ପରେ ପରିବାର ଲୋକଙ୍କୁ ଖୋଜାଖୋଜି କରିବା ପାଇଁ ବିଏମ୍ସି ଆସିକା ବିଡିଓଙ୍କୁ କୁହାଯାଇଥିବା ମେଡିକାଲ ଅଧିକାରୀ କହିଛନ୍ତି।
ଆମ ବାପା ଚାଲି ଯାଇଛନ୍ତି।
କେବେଠୁ?
24 ତାରିଖରେ ଚାଲିଗଲେଣି। ଆମକୁ ଆଜି କହୁଛନ୍ତି 4 ଦିନ ହେଲାଣି।
24 ତାରିଖରୁ ଜମା କଥା ନାହିଁ ତମ?
ନାଇଁ, ଆମେ କଥା ହେଇନୁ।
ଆଜି କହୁଛନ୍ତି?
ହଁ, ଆମକୁ ଆଜି କହିଲେ। ତାପରେ କହିଲେ କି ଆଇସିୟୁରୁ କାଲି କାଢ଼ା ହେଇଛି, ତାଙ୍କେ ଠିକ୍ ଅଛନ୍ତି କହିଲେ। ଆଜି କହୁଛନ୍ତି କି ତାଙ୍କେ 4 ଦିନ ହେଲାଣି।
କେବେ ଆଡମିଟ୍ ହେଇଥିଲେ?
19 ତାରିଖରେ।
19 ତାରିଖରୁ 24 ତାରିଖ ମଧ୍ୟ କଥା ହଉଥିଲେ?
ହଁ।
24 ତାରିଖ ପରଠୁ ଆଉ କଣ୍ଟାକ୍ଟ ନାହିଁ?
24 ତାରିଖ ପରଠୁ ମୋବାଇଲ ସୁଇଚ୍ ଅଫ୍ ଅଛି ତାଙ୍କର।
ଆମେ 24 ତାରିଖରୁ କଥା ହେଉଛୁ। ତାଙ୍କର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ଆମେ ହେଲ୍ପଲାଇନ୍କୁ, ଟାଟାର ହେଲ୍ପଲାଇନ୍କୁ କଥା ହେଉଛୁ। ସେ ଆମକୁ ଅକ୍ସିଜେନରେ, ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ୍ ତାଙ୍କର ଲେଭେଲ୍ କମିଯାଇଛି।
ଏସବୁ ମିଛ କହିକିରି ପ୍ରଲୋଭନ ଦେଖେଇକି ଆପଣଙ୍କୁ ରଖିଲେ, ନାଇଁ?
ମିଛ କରିକିରି ଆମକୁ 24 ତାରିଖରୁ ପୁରା ଆଜି ପର୍ଯ୍ୟନ୍ତ। ଆଜି କିଛି ନାହିଁ ହେଲେ ମୁଁ 20 ଥର ଫୋନ୍ କରିଥିଲି ହେଲ୍ପଲାଇନ୍ରେ ନମ୍ବରରେ। ସେ ଆମକୁ କାଲି ବି 8ଟା ବେଳେ କହିଲେ, ତୁମେ ସକାଳ 10ଟା ବେଳକୁ ମୋତେ ଫୋନ୍ କର, ମୁଁ ଭିଡ଼ିଓ କଲିଂରେ ମୁଁ ଆପଣଙ୍କ ପେସେଣ୍ଟକୁ ଦେଖାଇବି। ଆମେ ଭିଡ଼ିଓ କଲିଂ ବି କଲାବେଳକୁ ସେ ଗୋଟେ ଅଲଗା ପେସେଣ୍ଟର ମୋତେ ଦେଖାଇଲେ। ମୁଁ କହିଲି, ନାଇଁ ଆଜ୍ଞା, ସେ ପେସେଣ୍ଟ ମୋର ନାହିଁ, ଆମର ନାହିଁ, ଆମ ପେସେଣ୍ଟର। ମୁଁ ଫଟୋ ବି ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି ଆମ ପେସେଣ୍ଟର। ତାପରେ ମୋତେ ରିପ୍ଲାଏ କିଛି ଆସିଲାନି। ବାର ବାର ମୁଁ ଏଠି ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ ମୁଁ କିଛି ନାହିଁ ହେଲେ 20-25 ଥର ମୁଁ ଫୋନ୍ କରିଥିଲି। ଡିଟେଲ୍ସ ମୋ ପାଖରେ, ରେକର୍ଡ଼ିଂ ବି ମୋ ପାଖରେ ଅଛି। ତାପରେ 6ଟା ବେଳେ ମୋତେ ଅଫ୍ ଗୋଟେ ନମ୍ବର ଆସିଲା, ବସନ୍ତ କୁମାର ସାହୁ, ଆପଣ କ'ଣ ହେବେ? ମୁଁ କହିଲି, ମୋ ସଡ଼ୁ, ଆଉ ସେ ବର୍ତ୍ତମାନ 24 ତାରିଖ ଦେହାନ୍ତ ହେଇଗଲେଣି। ମୁଁ କହିଲି, ଆଜି ବି ମୁଁ ଫୋନ୍ କରିଥିଲି, ପଚାରିଥିଲି, ନା ଆଜ୍ଞା, 24 ତାରିଖ ଡେଡ଼୍ ବଡ଼ି ତାଙ୍କର ହେଇଛି, ଆପଣ ଆସିକି ତାଙ୍କ ଡେଡ଼୍ ବଡ଼ି ଦେଖିପାରିବେ। 24 ଆସିଲା।
ତେବେ କରୋନା ଗ୍ରାଫ ଉପର ମୁହାଁ ହେଉଛି, ଆଉ ଏହି ସମୟରେ ମାଲକାନଗିରିରେ ବଢ଼ିବାକୁ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 445କୁ ବୃଦ୍ଧି ପାଉଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 257 ଜଣ ସୁସ୍ଥ ହୋଇଛନ୍ତି ଏବଂ 146ଟି ସକ୍ରିୟ ମାମଲା ରହୁଛି। ଏହାର ଭିତରେ ମାଲକାନଗିରି ମ୍ୟୁନିସିପାଲିଟି ବାଲିମେଳା ଏନ୍ଏସିକୁ 4 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଫଳରେ ବିଭିନ୍ନ ସ୍ଥାନରେ ପୁଲିସ ଜଗି ରହିବା ସହିତ ଚେକିଂକୁ କଡ଼ାକଡ଼ି କରାଯାଇଛି। 30 ତାରିଖ ରାତି 9ଟାରୁ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯେଉଁ ସୂଚନା ଆସୁଛି, କରୋନା ସଂକ୍ରମଣ ବଢ଼ୁଥିବାରୁ ଉମରକୋଟ ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 30 ତାରିଖ ସକାଳ 5ଟାରୁ ଅଗଷ୍ଟ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ଲାଗୁ କରାଯିବ। ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଉଛି। ସଟ୍ଡାଉନ୍ ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥା ତଥା ପ୍ରତିରକ୍ଷା ପ୍ରତିଷ୍ଠାନ ଖୋଲା ରହିବ। କେନ୍ଦ୍ର, ରାଜ୍ୟ ସରକାରୀ କର୍ମଚାରୀ ଗମନାଗମନ କରିପାରିବେ। ଟେଲିକମ୍, ଶକ୍ତି, ପାନୀୟ ଜଳ, ପରିମଳ ବିଭାଗର କର୍ମଚାରୀ ଯାତାୟାତ କରିପାରିବେ। ମାଲବାହୀ ସାମଗ୍ରୀର ଗାଡ଼ି ଯାତାୟାତ କରିପାରିବ। କୃଷି, କୃଷିଜାତ ଦ୍ରବ୍ୟ ଦୋକାନ, ଗୋଖାଦ୍ୟ, ମାଛ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ କେନ୍ଦ୍ର ଏସବୁ ଖୋଲା ରହିବ। ତେବେ କୋରାପୁଟ ଜିଲ୍ଲାରେ ଆଜି 66 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 600 ଟପି ସାରିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। 185 ଜଣ ସୁସ୍ଥ ହୋଇଥିବା ବେଳେ 439ଟି ସକ୍ରିୟ ମାମଲା ରହୁଛି। ଗତକାଲି ଜିଲ୍ଲାରେ 73 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଥିରେ 10 ଜଣ ସ୍ୱାସ୍ଥ୍ୟ କର୍ମଚାରୀ, 2 ଜଣ ପୋଲିସ କର୍ମଚାରୀ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ସୂଚନା ଆସୁଛି କଳାହାଣ୍ଡିରୁ, ତେବେ କଳାହାଣ୍ଡିରୁ ଆଜି 19 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 159କୁ ବୃଦ୍ଧି ପାଉଛି। 84 ଜଣ ସୁସ୍ଥ ହୋଇଥିବା ବେଳେ 75ଟି ସକ୍ରିୟ ମାମଲା ରହୁଛି। ଏହାରି ଭିତରେ କଳାହାଣ୍ଡି ଭବାନୀପାଟଣା ପୌର ପରିଷଦର 2, 3, 7, 18 ଏବଂ 20 ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗଜନାଥପୁର ଅଞ୍ଚଳର 3 ଜଣ, ଭବାନୀପାଟଣାରୁ 3 ଜଣ, ମଦନପୁର ରାମପୁର ସିଏସ୍ସିରୁ ଜଣେ, କେସିଙ୍ଗା ବ୍ଲକ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଏବଂ ନଲ୍ଲା ଜୟପାଟଣା ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ 159 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 69 ଜଣ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମୟ ଅଛି ଏକ ବ୍ରେକ୍ର।